ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଗଛଟିକୁ ଦେଖୁଛନ୍ତି, ସେ ଗଛର ପ୍ରକୃତ ନାମ ମୋତେ ଜଣା ନାହିଁ। ତେବେ ଆମର ଏ ଆଖପାଖର ଗୋଟିଏ ଡାକ ନାଁରେ ଆମେ ତାକୁ ଡାକୁ ଅଜଣା ଗଛ ବୋଲିକିରି। ସେଇ ଅଜଣା ଗଛରେ ଅନେକ ତନ୍ତ୍ର ଶକ୍ତି ଲୁଚି ରହିଛି। ଅନେକ ଆଡ଼ୁ ଭକ୍ତମାନେ ଆସି ଏଠି ଅଧିଆ ପଡ଼ିଥାନ୍ତି ସେମାନଙ୍କର ବିଭିନ୍ନ ରୋଗ ଏବଂ ମାନସିକ ପୂର୍ତ୍ତି ସକାଶେ। ଏବଂ ଏ ଗଛର ଏଭଳି ବଶୀକରଣ ପ୍ରଭାବ ଅଛି, ଏ ତନ୍ତ୍ର ଜଗତ ବଶୀକରଣ ଦିଗରେ ମଧ୍ୟ ଏହା ଅତ୍ୟନ୍ତ ପ୍ରଭାବଶାଳୀ, ଯାହାକୁ କି ତା'ର ଚେର ଖଣ୍ଡେ ପୂଜା କରି ହାତରେ ବାନ୍ଧିଦେଲେ ସର୍ବଜନ ବଶୀଭୂତ ହୁଅନ୍ତି। ଏଇଟା ମୋର ନିଜସ୍ୱ ଅନୁଭୂତ। ମୁଁ ବହୁତ ଲୋକଙ୍କୁ ଏହାର ଚେର ପ୍ରଦାନ ବି କରିଛି। ଅନ୍ୟମାନେ ବି ଆସି ନିଜେ ତାଙ୍କର ବୃକ୍ଷ ନିମନ୍ତ୍ରଣ କରି ଏହାର ଚେର ସବୁ ସଂଗ୍ରହ କରନ୍ତି, ବଶୀକରଣ କାମରେ ବ୍ୟବହାର କରନ୍ତି। ବଶୀକରଣ, ସମ୍ମୋହନ ଏବଂ ଅନେକ ଗୁଡ଼ିଏ ତନ୍ତ୍ର ଶକ୍ତିର ଅଧିକାରୀ ଏହି ବୃକ୍ଷ। ଏ ବୃକ୍ଷର ପ୍ରକୃତ ନାମ ମୋତେ ତ ମାଲୁମ ନାହିଁ। ଯଦି କୌଣସି ସୁଧୀ ଦର୍ଶକ ଏ ଗଛର ବଟାନିକାଲ ନେମ୍ ଜାଣିଥାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ସେଇଟା ମୋ ନଜର ପରିସର ମଧ୍ୟକୁ ଆସିବ ଏବଂ ଅନ୍ୟାନ୍ୟ ଦର୍ଶକମାନେ ମଧ୍ୟ ଏହାକୁ ସହଜରେ ପାଇପାରିବେ। ତେବେ ଏ ଯେଉଁ ତନ୍ତ୍ରବୃକ୍ଷ, ବଶୀକରଣ ମହାବୃକ୍ଷ, ଏ ଯେଉଁ ଅଜଣା, ଆପଣ ଏହାକୁ ଯେଉଁ ଚେର ସଂଗ୍ରହ କରିବେ ବଶୀକରଣ କ୍ଷେତ୍ରରେ, ତନ୍ତ୍ର ପ୍ରୟୋଗ କ୍ଷେତ୍ରରେ, ଏହାକୁ ଶନିବାର ଦିନ ଦୁଇ ପ୍ରହରରୁ ଅପରାହ୍ନ ଭିତରେ ଚେରକୁ ସଂଗ୍ରହ କରିବାକୁ ପଡ଼ିବ ଗୋପନରେ। ଏବଂ ଶୁକ୍ରବାର ଦିନ ଆପଣ ଏ ଗଛକୁ ନିମନ୍ତ୍ରଣ କରିଥିବେ। ଗଛକୁ କିଭଳି ନିମନ୍ତ୍ରଣ କରିବେ, ସେ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ବନେଇକି ରଖିଛି। ଆପଣ ଯାଇକି ସେ ଭିଡ଼ିଓକୁ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣ ଗଛକୁ କିଭଳି ନିମନ୍ତ୍ରଣ କରାଯାଏ ଆପଣ ସେଇଠୁ ଜାଣିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତା ଲିଙ୍କ୍ ଦେଇଦେଇଛି। ଆପଣ ସେଇ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଗଛକୁ କିଭଳି ନିମନ୍ତ୍ରଣ କରନ୍ତି ତାହା ମଧ୍ୟ ଦେଖି ଶିଖିକିରି ଆପଣ ଏ କ୍ଷେତ୍ରରେ ବ୍ୟବହାର କରିପାରିବେ। ତେବେ ଏହାର ଚେର ଯେଉଁ ଆପଣ ସଂଗ୍ରହ କରିବେ, ଚେରକୁ ବିଧିବିଧାନ ସହ ସଂଗ୍ରହ କଲେ ଏବଂ ତାକୁ ତାବିଜରେ ପୂରେଇ ଦକ୍ଷିଣ ହସ୍ତ ପୁରୁଷ ହୋଇଥିଲେ ଏବଂ ନାରୀ ହେଇଥିଲେ ବାମ ହସ୍ତ କିମ୍ବା ଗଳାରେ ମଧ୍ୟ ତାବିଜ ଆକାରରେ ଝୁଲେଇ ପାରନ୍ତି। ଏବଂ ପ୍ରତି ସଂକ୍ରାନ୍ତିରେ ୟାକୁ ଟିକେ କଞ୍ଚା କ୍ଷୀରରେ ଧୋଇ ଦେଉଥିବେ, କାହିଁକିନା ଆର ଗୋଟେ ମାରା ହେଇଯିବାର ଗୋଟେ ଗୁଣ ଅଛି। ଏବଂ ଆପଣ ଏହାକୁ କୌଣସି ଛୁତିକିଆ କିମ୍ବା ମୂର୍ତ୍ତିକିଆରେ ବ୍ୟବହାର କରିବେ ନାହିଁ। ଛୁତିକିଆ ମୂର୍ତ୍ତିକିଆ ପଡ଼ିଲେ ଠାକୁର ଘରେ ଆପଣ ତାକୁ ଖୋଲିକି ରଖିଦେବେ। ଆପଣଙ୍କର ଛୁତିକିଆ ମୂର୍ତ୍ତିକିଆ କଟିଗଲା ପରେ ଆପଣ ତାକୁ ଆଣି ପୁନର୍ବାର ବ୍ୟବହାର କରିବେ। ଆଉ ଯଦି ମାରା ସମ୍ପୂର୍ଣ୍ଣ ହୋଇଯାଇଛି, ତେବେ ନୂତନ ଭାବରେ ଆପଣଙ୍କୁ ଏହା ପୁନରାୟ ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଇଏ ଯେ ଖାଲି ଆପଣଙ୍କର ତନ୍ତ୍ର ଶକ୍ତି, ବଶୀକରଣ ଏ କ୍ଷେତ୍ରରେ ବ୍ୟବହୃତ ହୁଏ ତାହା ନୁହେଁ। ଇଏ ଗୋଟିଏ ଦିବ୍ୟ ଗଛ। ଆ ଦେହରେ କୌଣସି ଗୋଟିଏ ଅଦ୍ଭୁତ ଶକ୍ତି ଚଳପ୍ରଚଳ ହେବାର ଆମେ ବି ଲକ୍ଷ୍ୟ କରିଛୁ। ଅର୍ଦ୍ଧରାତ୍ରିରେ ଏଠି ଗୋଟିଏ ନୀଳ ଆଲୋକ କାରବାର ହୁଏ, ଯେଉଁ ନୀଳ ଆଲୋକକୁ ଆମର ଏଇ ପାଖାପାଖି ଅଞ୍ଚଳର ବହୁତ ଲୋକ ଦର୍ଶନ ବି କରିଛନ୍ତି। ଏବଂ ଏ ଜାଗାଟା ରାତିରେ ମଧ୍ୟ ସେ ଜାଗାକୁ କୌଣସି ସହଜରେ କେହି ଯାଆନ୍ତି ନାହିଁ, ଗୋଟେ ଭୟପ୍ରଦ ହୁଏ। ତେଣୁକରି ଏ ଗଛ ଯଦି କାହା ଆଖିରେ ଥାଏ ଏବଂ ଗଛର ପ୍ରକୃତ ନାମ ଜାଣିଥାନ୍ତି, ମୁଁ ଏଠି ବିନୀତ ଅନୁରୋଧ କରିବି, ସେମାନେ ଗଛର ନାଁକୁ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏ ଗୋଟେ ଅଦ୍ଭୁତ ବିଚିତ୍ରକାୟ ଗଛ ଇଏ। ଏବଂ ଏ ଗଛ ଏବେକାର ନୁହେଁ, ଆମ ଜେଜ ଅମଳ ଠାରୁ ବି ଏ ଗଛ ଏଇଭଳି ଭାବରେ ଅଛି। ନା ବେଶୀ ବଢ଼ୁଛି ନା ଛୋଟ ହେଉଛି। ଅବଶ୍ୟ ଏ ଯେଉଁ ଫନି ବାତ୍ୟା ଗଲା, ଏ ଫନି ବାତ୍ୟାରେ ଆର ବହୁତ ଅଙ୍ଗ ବିଖଣ୍ଡିତ ହୋଇଯାଇଛି। ଏ ଗଛର ଆୟତନ ବହୁତ ଥିଲା। ତେବେ ଏ ଗଛରେ ଅନେକ ଔଷଧୀୟ ଗୁଣ ମଧ୍ୟ ଲୁଚି ରହିଛି। ଆପଣଙ୍କର ଦୁର୍ଦମନୀୟ ଚର୍ମ ରୋଗ, ପାକସ୍ଥଳୀର ଘା, ଧବଳ ଛଉ, କୁଷ୍ଠରୋଗ ଏଗୁଡ଼ିକ ଅତ୍ୟନ୍ତ ସହଜରେ ଭଲ ହୋଇଯାଏ। ବହୁତ ଦୂର ଦୂରାନ୍ତରୁ ଲୋକ ଆସିକରି ଏହାର ଛାଲି ପତ୍ର ସଂଗ୍ରହ କରିକିରି ଅଖାରେ ପୂରେଇକି ନିଅନ୍ତି ପୂଜା ଅର୍ଚ୍ଚନା କଲା ପରେ। ତେବେ ଏ ବର୍ତ୍ତମାନ ଏହାର ଫୁଲ ଫୁଟିବା ସମୟ। ଏ ଫୁଲରେ ମହୁମାଛି ବସିକରି ଏହାର ଫୁଲରୁ ମହୁ ସଂଗ୍ରହ କରନ୍ତି। ବର୍ତ୍ତମାନ ମହୁ ସେମାନେ ସଂଗ୍ରହ କରିକି ଉଡ଼ି ଯାଉଛନ୍ତି, କିନ୍ତୁ ମୁଁ ଯାହା ଶୁଣିଛି ମୋର ଗୁରୁଙ୍କ ଠାରୁ ଯେ ଏହାର ଗୋଟିଏ ଭ୍ରମରମାରୀର ଶକ୍ତି ଆସିବ ଭବିଷ୍ୟତରେ, ଯେଉଁଠିକି ମହୁମାଛିମାନେ ଏ ଫୁଲରେ ବସିଲେ ଛାଏଁ ଛାଏଁ ଆପଣା ଛାଏଁ ମରିକି ତଳେ ଗଳି ପଡ଼ିବେ। ସେତେବେଳେ ଏ ଗଛର ତାନ୍ତ୍ରିକ ବଶୀକରଣ ଗୁଣ ଅନେକାଂଶରେ ବଢ଼ିଯିବ। ସେ ସମୟ ତ ଆସିନି। ଯାହା ଅନୁମାନ କରାଯାଏ, ଏ ଗଛ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇଠି ରହିଆସିଛି। 5-6 ପିଢ଼ି ବୋଧେ ଅତିକ୍ରାନ୍ତ ହୋଇଗଲେଣି, ତଥାପି ଏ ଗଛ ସେଇଭଳି ସେଇ ଅବସ୍ଥାରେ ହିଁ ଅଛି। ମୋ ପିଲାବେଳୁ ବି ମୁଁ ଦେଖି ଆସୁଛି ଏ ଗଛର ଏଇଭଳି ସ୍ଥିତି। ତେବେ ଯଦି କୌଣସି ଦର୍ଶକଙ୍କର ଏରିଆରେ ଏ ଗଛ ଥାଏ, ତେବେ ମୋତେ ଏହାର ନାଁଟିକୁ ଲେଖିବେ ବୋଲି ମୁଁ ପୁନର୍ବାର ବି ଆପଣମାନଙ୍କୁ ଅନୁରୋଧ କରୁଛି। ତେବେ ଏ ଗଛର ଯେଉଁ ବଶୀକରଣ ଶକ୍ତି, ଏ ବଶୀକରଣ ଶକ୍ତିକୁ ଆପଣମାନେ ସଠିକ୍ ରୂପେ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ଏରିଆରେ ଅଛି, ସେମାନେ ଭାବରେ ଏହାର ଉପକାର ନିଶ୍ଚିତ ଭାବେ ପାଇବେ। ତାପରେ ଏଇଭଳି ଭାବରେ ଆମର ଅଞ୍ଚଳମାନଙ୍କରେ ଅନେକ ଗୁଡ଼ିଏ ବହୁ ଦରକାରୀ ଦିବ୍ୟ ଶକ୍ତି ସମ୍ପନ୍ନଙ୍କ ବୃକ୍ଷଲତା ଅଛି, ଯାହାକି ମୁଁ ଚ୍ୟାନେଲ୍ ମାଧ୍ୟମରେ ପ୍ରାୟ ଦର୍ଶକମାନଙ୍କୁ କହି ଆସୁଅଛି। ତେଣୁ ଅଲଗା ଯଦି କୌଣସି ଏଭଳି ଏଇ ତନ୍ତ୍ର ବଶୀକରଣ ସମ୍ବନ୍ଧୀୟ ଗଛ ମୋ ଆଖି ଆଗରେ ପଡ଼େ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ପ୍ରସ୍ତୁତ କରି ମୋ ଦର୍ଶକମାନଙ୍କର ଲାଭାର୍ଥେ, ଉପକାରାର୍ଥେ ମୁଁ ନିଶ୍ଚିତ ଭାବରେ ଏହାକୁ ବନେଇକରି ଆପଣଙ୍କ ସାମ୍ନାକୁ ଆଣିବି। ତେବେ ଏଇ ଥିଲା ଆଜି ଆପଣଙ୍କୁ ଏଇ ଯେଉଁ ଦିବ୍ୟ ବୃକ୍ଷ ଅଜଣା ଉପରେ କିଛି ଆପଣଙ୍କୁ ସମ୍ୟକ ସୂଚନା ଦେବାର। ଆପଣମାନେ ଏ ଗଛରୁ ଉପକାର ପାଇପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ।